ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କିଛି ନା କିଛି ଚିନ୍ତା କରୁଥାଏ। ଚିନ୍ତାକୁ ଛାଡ଼ିକିରି ମଣିଷ ବଞ୍ଚିପାରେନି। ଚିନ୍ତା ହେଉଛି ମଣିଷର ଗୋଟେ ଚିର ସହଚର କହିଲେ ଚଳେ। ଯେମିତି ଖରାରେ ଥିଲାବେଳେ ମଣିଷର ଛାଇ ମଣିଷକୁ ଛାଡ଼େନି, ଠିକ୍ ସେମିତି ଚିନ୍ତା କିଛି ନା କିଛି ଦିମାଗରେ ଲଢ଼େଇ ଚାଲୁଥାଏ। କିଛି ନା କିଛି କଥା, କିଛି ନା କିଛି ଘଟଣାର ଚିତ୍ରାଙ୍କନ ମଣିଷ ସବୁବେଳେ କରୁଥାଏ। କିନ୍ତୁ ମନେ ରଖନ୍ତୁ, ଯାହା ବି ଆପଣ ଚିନ୍ତା କରୁଛନ୍ତି, ସେ ଚିନ୍ତା ସବୁବେଳେ ମଧୁରତର ହଉ। ଜୀବନରେ ଘଟିଥିବା ସବୁ ମଧୁର ଘଟଣାବଳୀକୁ ଆପଣ ଯଦି କିଛି ଚିନ୍ତା କରନ୍ତୁ, ଆପଣଙ୍କ ମାନସ ପଟରେ ଆଙ୍କନ୍ତୁ। ଦୁଃଖକୁ କେବେ ମନ ଭିତରେ ବା ଚେତନା ଭିତରେ ବା ଚିନ୍ତା ଭିତରେ ଆଣିବାକୁ ଦିଅନ୍ତୁନି। କାରଣ ଯଦି କୌଣସି ଦୁଃଖ, କୌଣସି ହଜିଯିବା, କୌଣସି ହାରିଯିବାର କଥା ଆପଣ ବାରମ୍ବାର ବାରମ୍ବାର ମାନସ ପଟରେ ଦୃଶ୍ୟାୟିତ କରିବେ, ତେବେ ଆପଣଙ୍କର ଲାଭ କିଛି ହେବନି, ବହୁତ କ୍ଷତି ହେବ। ଯଦି ସୁନ୍ଦର କଥା ସବୁ ଯାହା ପାଇଛନ୍ତି, ଯାହା ସୁନ୍ଦର ଆପଣଙ୍କ ସହିତ ଈଶ୍ୱର ଦେଇଛନ୍ତି, ସେଇ କଥା ସବୁ ଆପଣ ଚିନ୍ତା କରିବେ, ତେବେ ନିଶ୍ଚିତ ଭାବରେ ଦିବ୍ୟତା ଆପଣଙ୍କ ଭିତରେ ପ୍ରବେଶ କରିବେ। ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପଞ୍ଜିକା ସମ୍ପର୍କରେ ଜାଣିବା। 30/10/2018 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ମିଥୁନ ରାଶିରେ ରାତି 10ଟା 9 ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। ତିଥି ହେଉଛନ୍ତି ଷଷ୍ଠୀ, ଦିବା 1:08 ପରେ ସପ୍ତମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ରାତି 3ଟା 50 ପରେ ପୁଷ୍ୟା ହେଇଯିବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିନ 2ଟା 20ରୁ ସରିବେ 3ଟା 45 ମିନିଟ୍ରେ। ଆଜିର ଶୁଭ ସମୟ 5ଟା 50ରୁ 6ଟା 35 ଭିତରେ ଏବଂ 8ଟା 40ରୁ 11ଟା 7 ଭିତରେ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଘାତବାର। ମିଥୁନ ରାଶିରେ ଚନ୍ଦ୍ର, କର୍କଟ ରାଶିରେ ରାହୁ, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, କେତୁ ରାଶିରେ କେତୁଙ୍କ ଘରେ ମଙ୍ଗଳ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ଦେଖିବା ଆପଣମାନଙ୍କର ରାଶି ପାଇଁ କ'ଣ ଆସୁଛନ୍ତି ଟ୍ୟାରୋ ଏବଂ କ'ଣ କହୁଛନ୍ତି ଆଜିର ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ। ପ୍ରଥମେ ମେଷ ରାଶି ସମ୍ପର୍କରେ ଆମେ ଜାଣିନେବା। ମେଷ ରାଶି ପାଇଁ କାର୍ଡ଼ କ'ଣ ଶୋ କରୁଛନ୍ତି? ମେଷ ରାଶି ପାଇଁ ଶୋ କରୁଛନ୍ତି କାର୍ଡ଼ ଦ ୱାର୍ଲଡ। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଶୋ କରୁଛନ୍ତି। ଆଜିର ଦିନଟି ଆପଣ ସମସ୍ତଙ୍କ ସହିତ ମିଶିକିରି ଚଳିବାର ସଂକଳ୍ପବଦ୍ଧ ହେବେ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଈଶ୍ୱରଙ୍କର ଗୋଟେ ଗିଫ୍ଟ ହେବ। ସବୁ ଦୁଃଖ, ସବୁ ସୁଖକୁ ଆପଣେଇ ନେଇକରି ଆପଣ ସମସ୍ତଙ୍କୁ ସାଥିରେ ନେଇକରି ଯିବାକୁ ପସନ୍ଦ କରିବେ। ପାରିବାରିକ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆପଣଙ୍କର ଦେଖାଯିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ଆପଣ ଉପଯୋଗ କରିପାରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ ବା ଆସ୍ ଅଫ୍ ୱାନ୍ସ। କେହି ଜଣେ ଫାଇନାନ୍ସିଆଲି ହେଲ୍ପ ଆପଣଙ୍କୁ ଆଜିର ଦିନରେ କରିପାରେ। କୌଣସି ଅର୍ଥ ଚିନ୍ତା ଆଜିର ଦିନରେ ଆପଣଙ୍କ ମୁଣ୍ଡରୁ ଗାୟବ ହେଇଯାଇପାରେ। କିଛି କାମ ଆପଣଙ୍କର ଅଟକିକିରି ଥିଲା ପଇସା ପତ୍ର ପାଇଁ, ଆଜିର ଦିନରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପାରିବାରିକ ଶାନ୍ତି ଦେଖାଦେବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Two of Swords। Two of Swords ମିଶ୍ରିତ ଫଳ ଦେଇଥାନ୍ତି। ପାରିବାରିକ ଜୀବନରେ କିଛି ଗୋଟେ ଘଟଣା, କିଛି ଗୋଟେ ଦୁର୍ଘଟଣା ପାଇଁ ଆପଣ ହାତ ଟେକିଦେବେ। ଆପଣ କିଛି ନ କହିକିରି ଚୁପ୍ ରହିବାକୁ ବେଶୀ ପସନ୍ଦ କରିପାରନ୍ତି। ଆଜିର ଦିନରେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ, ଯେଉଁଠି ଆପଣ ସବୁ ଜାଣିକିରି କିଛି ନ ଜାଣିଲା ଭଳି ଅଭିନୟ କରିବାକୁ ବାଧ୍ୟ ହେବେ।
କିଛି ଆପଣାର ଲୋକଙ୍କ ସହିତ କିଛି ତିକ୍ତ ଅନୁଭୂତି ଆପଣଙ୍କର ଏକ୍ସପିରିଏନ୍ସରେ ଆଜି ଆସିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆର୍ଥିକ ସ୍ଥିତି ଭଲ ରହିବ, ଇନକମ୍ ଅଧିକ ରହିବ, ବ୍ୟୟ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ ଆଜିର ଦିନରେ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିକୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ବି କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଏଇଟିକୁ ଆମେ ଫାୟାର ଏନର୍ଜିର କାର୍ଡ଼ ବୋଲି କହିଥାଏ। ଆଜି ଆପଣ ମାନସିକ ସ୍ତରରେ ସ୍ଥିର ରହିପାରିବେନି। କିଛି ଗୋଟେ ଘଟଣାବଳୀ ପାଇଁ ଆପଣ ଆଜି ବ୍ୟସ୍ତ ରହିବେ, ବିବ୍ରତ ରହିବେ, ବ୍ୟଗ୍ର ରହିବେ। କାହାର ଗୋଟେ ଅପେକ୍ଷା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜି ଦିନର ପ୍ରତିଟି କାମ ଆପଣଙ୍କର ଓକେ ଓକେ ଭିତରେ ସମାଧାନ ହେଇପାରେ। ତେଣୁକରି ଟିକେ ବେଶୀ ଏଫୋର୍ଟର ସହିତ ଆଜିର ଦିନରେ କାମକୁ କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆଜିର ଦିନରେ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରନ୍ତୁ, କାରଣ ଆପଣଙ୍କର ଆଜି କନସେନ୍ଟ୍ରେସନ୍ ଏତେ ଭଲ ରହିବନି। ଆଜିର ଦିନରେ ଆପଣ ବାହାରକୁ ମୋଟେ ବି ଯାତ୍ରା ନ କରିବା ଠିକ୍ ରହିବ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି The Hermit. The Hermit card ସବୁବେଳେ ନୂତନ ଏକ ରାସ୍ତାର କଥା କହିଥାଏ। କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିପାରେ, ଆପଣଙ୍କ ଜୀବନର ଟ୍ରାକ୍ରେ କିଛି ଚେଞ୍ଜେସ୍ ଆସିପାରେ। ଆପଣ ଆଜି ନିଜେ ନିଜେ ନିଜ ପାଇଁ କିଛି ପଥ ପ୍ରସ୍ତୁତ କରିପାରନ୍ତି। ନୂତନ କର୍ମ ପ୍ରାପ୍ତିର କଥା ହେଇପାରେ, ନୂଆ ରିଲେସନସିପ୍ର ଷ୍ଟାର୍ଟର କଥା ହେଇପାରେ ଏବଂ କିଛି ବିବାଦର ଅନ୍ତର କଥା ବି ହେଇପାରେ। ଶୁଭ ଅଙ୍କ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ 70%। ଆଜିର ଦିନରେ ଆପଣ ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ନୂତନ ବିଜନେସ୍ ଷ୍ଟାର୍ଟ ପାଇଁ ମଧ୍ୟ ଦିନଟିର ଉପଯୋଗ ଆପଣ କରିପାରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ସମୟର ମୂଲ୍ୟ ବୁଝିବେ ଏବଂ ପାଠପଢ଼ାରେ ମନୋନିଯୋଗ କରିବେ। ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତିର ବାତାବରଣ ନିଶ୍ଚିତ ଭାବରେ ଦେଖାଦେବ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ ବା ସେଭେନ୍ ଅଫ୍ ୱାନ୍ସ। ଆଜିର ଦିନରେ କୌଣସି ବିବାଦୀୟ କାର୍ଯ୍ୟରେ ଆପଣ ମୋଟେ ପଶନ୍ତୁ ନାହିଁ। ଆଜିର ଦିନରେ କୌଣସି ଜାଗାରେ ପଇସା ପତ୍ର ଅଟକିକିରି ଅଛି, ପାଇବା ପାଇଁ ବା ମାଗିବା ପାଇଁ ଇଚ୍ଛା ପ୍ରକାଶ ନ କଲେ ଭଲ ରହିବ। ଆଜି ଫାଇନାନ୍ସିଆଲ ହେଲ୍ପ କାହାକୁ କରିବା ପୂର୍ବରୁ ଟିକେ ଭାବନ୍ତୁ, କାରଣ ଆଜି ଆପଣ ଠକାମିର ଶିକାର ହେଇପାରନ୍ତି। କାହାର ଅଭିନୟ ଆପଣଙ୍କୁ ଆଜି ଇମୋସନାଲ ବ୍ଲାକମେଲିଂ କରିବାର ସମ୍ଭାବନା ରହିଛି। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି ଆପଣ କିଛି ଧାର୍ମିକ ଭାବନା ଆପଣଙ୍କ ଭିତରେ ମଧ୍ୟ ଆତ୍ମଗୋପନ କରିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତିର ବାତାବରଣ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି, କିନ୍ତୁ ଟିକେ କେୟାରଫୁଲ୍ ରହିବେ, ଯେମିତି କେହି ଆପଣଙ୍କୁ ଠକି ନ ଦେଉ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି the Devil card. Devil card ସବୁବେଳେ ଗୋଟେ ଜଷ୍ଟିସର କଥା କହିଥାନ୍ତି। ଡେଭିଲ୍ କାର୍ଡ଼ ସବୁବେଳେ ଗୋଟେ ପରିବର୍ତ୍ତନର କଥା କହିଥାନ୍ତି। ଅର୍ଥାତ୍ ଆପଣ ଆଜି କୌଣସି ଏକ ଧର୍ମ ସଙ୍କଟରେ ପଶିଯାଇ ପାରନ୍ତି। ଆପଣଙ୍କର କିଛି କଥା ଆଜି ଆପଣଙ୍କୁ ଅସୁବିଧାରେ ପକେଇ ପାରେ। ଆପଣ କିଛି କରିନଥିବେ, ଅଯଥାରେ ଆପଣଙ୍କ ଉପରେ କିଛି ଆରୋପଣ ଲଗାଯାଇପାରେ। ଅର୍ଥାତ୍ ଅପମାନ ଅପବାଦର ଦିନଟି ଆଜି ଆପଣଙ୍କ ପାଇଁ ହେଇପାରେ। ତେଣୁକରି ବାକ୍ସଂଯମ ଆଜି ରଖିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 6, ଶୁଭ ରଙ୍ଗ ରହିବ ୟେଲୋ କଲର ବା ହଳଦିଆ ରଙ୍ଗ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ କରନ୍ତୁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ଦିଗଟି ବହୁତ ଭଲ ରହିବ। ଇନକମ୍ ଆଉ ଖର୍ଚ୍ଚ ସମାନ ରହିବ। ଆବଶ୍ୟକତା ଯାହା ଥିବ, ଆବଶ୍ୟକତା ଈଶ୍ୱର ପୂରଣ କରିବେ। ପାରିବାରିକ ଜୀବନରେ କିନ୍ତୁ ଟିକେ ପରିବର୍ତ୍ତନ ଦେଖା ଦେଇପାରେ ବା କିଛି ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Swords. Seven of Swords ବେଳେବେଳେ କ'ଣ ହୁଏ ନା, କିଛି ଗୋଟେ ବିବାଦର ଆରମ୍ଭ ବି ହେଇପାରେ, ବିବାଦର ମଧ୍ୟାନ୍ତର ବି ହେଇପାରେ। ଅର୍ଥାତ୍ ଆଜିର ଦିନରେ କିଛି ବା ନିଜର ଲୋକଙ୍କ ସହିତ କିଛି ଶତ୍ରୁତା ଘଟିପାରେ।
କିମ୍ବା କର୍ମକ୍ଷେତ୍ରରେ ବିଜନେସ୍ ରାଇଭାଲ କିଛି କ୍ରିଏଟ୍ ହେଇପାରନ୍ତି। କିନ୍ତୁ ଆପଣଙ୍କୁ କିଛି ଲୋକ ସପୋର୍ଟ କରିବାର ଆଶ୍ୱାସନା ଦେବେ ଯେ ଆପଣଙ୍କ ପଛରେ ଅଛନ୍ତି ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ମୁହଁ ଫେରେଇ ନେଇପାରନ୍ତି। ଅର୍ଥାତ୍ ଆଜିର ଦିନରେ ଆପଣ ନିଜେ ଯେତିକି କରିପାରିବେ ସେତିକି ହିଁ ଆପଣ ଟେନସନ୍ ନିଅନ୍ତୁ, ସେତିକିରେ ହିଁ ମୁଣ୍ଡ ଖେଳାନ୍ତୁ। କାହାର ସାହାରା ଯେ ଆପଣଙ୍କୁ ମିଳିଯିବ ବା କେହି ଆପଣଙ୍କୁ ହେଲ୍ପ କରିବ, ସେ କଥାରେ ଆପଣ ଆଜିର ଦିନରେ ବିଶ୍ୱାସ କଲେ ହାରିଯିବେ। ଶୁଭ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ, ଭାଗ୍ୟ ରହିବ ଆପଣଙ୍କ ସହିତ 45%। ପାରିବାରିକ ଜୀବନରେ କିଛି ଖରାପ ପ୍ରଭାବ ପଡ଼ିପାରେ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଦୋଦୁଲ୍ୟମାନ ରହିବ। ଲଭ୍ ରୋମାନ୍ସ ଦିନଟିର ଉପଯୋଗ ମୋଟେ ବି ଆଜିର ଦିନରେ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Coins। Five of Coins କ'ଣ ଶୋ କରେ ନା କାହାର ଗିଫ୍ଟକୁ ଆପଣ ଅଣଦେଖା କରିବେ, ପାଖକୁ ଆସୁଥିବା ଚାନ୍ସକୁ ଆପଣ ପାଦରେ ଆଡ଼େଇ ଦେବେ ଅଜାଣତରେ। ଅର୍ଥାତ୍ ଆଜିର ଦିନରେ ଆପଣ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କେହି ଆପଣଙ୍କୁ କିଛି ସାହାଯ୍ୟ କରିବାକୁ, ହେଲ୍ପ କରିବାକୁ ଚାହୁଁଛି, ଆପଣ ତାକୁ ଅଣଦେଖା କରନ୍ତୁ ନାହିଁ। ଅର୍ଥାତ୍ ଆପଣ ଜାଣି ନ ପାରିକି କିଛି ଭୁଲ ଆଜି କରିଦେବେ, କିଛି ଏମିତି ନିଷ୍ପତ୍ତି ନେବେ ଯାହା ଆପଣଙ୍କ ପାଇଁ ଖରାପ ହେଇପାରେ ବା ଗୋଟେ ଭୁଲ ଡିସିସନ୍ ହେଇପାରେ। ଆଜି ପ୍ରତିଟି ଡିସିସନ୍କୁ ଆପଣ ଭାବିଚିନ୍ତି ନିଅନ୍ତୁ। ଯଦି ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଛି, ତାକୁ ଆରାମସେ ଆପଣ ଗ୍ରହଣ କରିନିଅନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ୍ ଆଉ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବାର ସମୟ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଡେଥ୍ କାର୍ଡ଼କୁ ଦେଖିକିରି ଆପଣ ମୋଟେ ବି ଭୟଭୀତ ହେବେନି, କିନ୍ତୁ ଡେଥ୍ କାର୍ଡ଼ ଏବଂ ଏପଟେ ଆପଣଙ୍କର ଷଷ୍ଠ ଚନ୍ଦ୍ର, ଡେଥ୍ କାର୍ଡ଼ ଶୋ କରୁଛନ୍ତି ଯେ ଆଜି କାହା ସହିତ ରିଲେସନସିପ୍ରେ ବ୍ରେକଅପ୍ ହେଇପାରେ, ଅବୁଝାମଣାର ଶିକାର ଆପଣ ଆଜିର ଦିନରେ ହେଇପାରନ୍ତି। କିଛି ଗୋଟେ ସମ୍ପର୍କ ଭିତରେ ତିକ୍ତ ଅନୁଭୂତି ଆପଣ ସାଉଣ୍ଟି ପାରନ୍ତି। କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଆଜିର ଦିନରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଲଭ୍ ଆଉ ରୋମାନ୍ସ ସମ୍ପୂର୍ଣ୍ଣ ଭାବରେ ଦିନଟିକୁ ଆଭଏଡ୍ କରନ୍ତୁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବା ଦରକାର, କାରଣ ମାଇଣ୍ଡ ଇମ୍ବାଲାନ୍ସ ଆଜି ରହିବ। ପାରିବାରିକ ଜୀବନରେ ଆପଣ ବାକ୍ସଂଯମ ଆଚରଣ କରିବା ଜରୁରୀ, କାରଣ ଭାଇଙ୍କ ସହିତ କିମ୍ବା ଭଉଣୀଙ୍କ ସହିତ ଆଜି ଆପଣଙ୍କର କୌଣସି କଥାକୁ ନେଇକି ମତ ମତାନ୍ତର ଦେଖା ଦେଇପାରେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ଆସ୍ ଅଫ୍ କଏନ୍ସ ବା ଆସ୍ ଅଫ୍ ୱାନ୍ସ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭାଗ୍ୟଶାଳୀ ଦିନ ରହିବ। ଆଜିର ଦିନରେ ଆପଣଙ୍କର କିଛି ପୂର୍ବର ଲସ୍ର ଭରଣା ଆପଣ କରିବେ। ପୂର୍ବର କିଛି କର୍ମ ଫଳ ଆଜିର ଦିନରେ ଆପଣ ପାଇବେ। ବିଦେଶ ଯାତ୍ରାର ସମ୍ଭାବନା ଦେଖା ଦେଇପାରେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆଜି ଆପଣ ବାହାରକୁ ଯାଇପାରନ୍ତି। ବନ୍ଧୁମାନଙ୍କ ଗହଣରେ, ସାଙ୍ଗସାଥୀଙ୍କ ଗହଣରେ ଆଜିର ଦିନଟି ଆପଣଙ୍କର କଟିବ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ ରଙ୍ଗ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ବିଶେଷ ଭାବରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Cups। King of Cups ସବୁବେଳେ ଗୋଟେ ରିଲେସନସିପ୍ର କଥା କହିଥାନ୍ତି। ଅର୍ଥାତ୍ କ'ଣ ଗୋଟେ ରିଲେସନସିପ୍ ଆପଣଙ୍କର ଆଜି ଦୃଢ଼ ହେବ, କିଛି ଗୋଟେ ଖରାପ ଭାବନା ଆପଣଙ୍କ ମନରୁ ଆଜି ଦୂରେଇ ଯିବ। ଆଜି ଆପଣଙ୍କ ରିଲେସନସିପ୍ ମଜବୁତ ହେବ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ନିଜ ଜୀବନସାଥୀକୁ ଖୋଜି ପାଇବାରେ ସଫଳ ହେବେ ସେମାନେ। ଆଉ ଗୋଟିଏ ସୁନ୍ଦର କଥା କିଙ୍ଗ ଅଫ୍ କପ୍ସ କହିଥାନ୍ତି, ସେ କଥାଟି ହେଲା ଆପଣ ଆଜି ଯାହା ଡିସିସନ୍ ଦେଉଛନ୍ତି, ସେ ଡିସିସନ୍ ସବୁ ଆରାମସେ ପରିବାର ବା ଫ୍ୟାମିଲି ଲୋକ ଗ୍ରହଣ କରିନେବେ। ଶୁଭ ଅଙ୍କ ଆପଣ ନିଅନ୍ତୁ 3, ଶୁଭ ରଙ୍ଗ ନିଅନ୍ତୁ ପିଙ୍କ। ଭାଗ୍ୟ ନିଶ୍ଚିତ ଭାବରେ 60% ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ଆରାମସେ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟା ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ପ୍ରତିକାରଟି ମୁଁ ଆପଣଙ୍କୁ କହୁଛି।
ଆପଣ ଯଦି ନ୍ୟୁ ମ୍ୟାରେଡ୍ ବା ନ୍ୟୁଲି ମ୍ୟାରେଡ୍ ଆପଣ ଅଛନ୍ତି ଏବଂ ଚାହୁଁଛନ୍ତି ଗୋଟିଏ ସୁନ୍ଦର ସନ୍ତାନଟିଏ, ଆପଣଙ୍କର ଇଚ୍ଛା ଅଛି, ତେବେ ଆପଣଙ୍କ ବେଡରୁମ୍ର ନର୍ଥ କିମ୍ବା ଇଷ୍ଟରେ କର୍ଣ୍ଣରର କାନ୍ଥରେ ଗୋଟିଏ ବାଲ ଗୋପାଳଙ୍କର ଫଟୋଟିଏ ମାରନ୍ତୁ। ଯଦି ଫଟୋଟିଏ ମାରୁଛନ୍ତି, ନିଶ୍ଚିତ ଭାବରେ ବାଲ ଗୋପାଳଙ୍କର କୃପାରୁ ଆପଣଙ୍କର କୋଳମଣ୍ଡ ନିଶ୍ଚିତ ଭାବରେ ହେଇଯିବ। ଏବଂ ଯଦି ଆପଣ ଅନମ୍ୟାରେଡ୍ ଅଛନ୍ତି, ଭବିଷ୍ୟତ ଜୀବନର ପରିକଳ୍ପନା କରୁଛନ୍ତି, ତେବେ ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣରର କାନ୍ଥରେ ଧଳା ରଙ୍ଗର ଘୋଡ଼ାର ଚିତ୍ରଟିଏ ମାରନ୍ତୁ କିମ୍ବା ଗୋଟେ ସୁନ୍ଦର ଉପବନର ଚିତ୍ରଟିଏ ମାରନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଗୋଟେ ପଜିଟିଭ ଏନର୍ଜି ବା ଗୋଟେ ପଜିଟିଭ ଥିଙ୍କିଂର ବାଟ ଉନ୍ମୋଚନ କରିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ଶୋ ଆସନ୍ତାକାଲି। କିନ୍ତୁ ସେୟାର କରିବାକୁ ଆଉ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି, ନମସ୍କାର।